ମୁଁ ଆଜି ଭିଡ଼ିଓ ଦେଖୁଥିଲି, ସ୍କ୍ରଲ୍ କଲା ବେଳେ ଯେ କିଛି ଭିଡ଼ିଓ ଦେଖିଲି କି ତମେ କେମିତି ଭିଡ଼ିଓ ଗ୍ରୋ ହବ, ଭ୍ୟୁ ଆସିବ। ସେଟା ତ ତାଙ୍କର କେମିତି ଆସୁଛି ମୁଁ ଜାଣିନି। ସେ କହୁଛନ୍ତି ତମେ ଭିଡ଼ିଓଟା ଛାଡ଼ି ଦେଇକି ବାର ବାର ଦେଖିବନି କେତେ ଜଣ ଭ୍ୟୁ ଦେଖିଲେ। ତମେ ଦେଖୁଛ ବୋଲି ବାର ବାର ସେଇ ଭିଡ଼ିଓଟାକୁ କାଢ଼ିକି ତମର ହଉଛି ଏନଭାରମେଣ୍ଟ କମି ଯାଉଛି କି ହେଉଛି। ଆରେ ଆମେ ଛୋଟ ୟୁଜର, କ'ଣ କରିବୁ? ଆମର ସେତେ ଯେ ହଁ ଡେଲି ମାନେ 100 ଭ୍ୟୁ ଆସୁନି କି 100,000 ଭ୍ୟୁ ଆସୁନି କି ମିଲିୟନ ମିଲିୟନ ଭ୍ୟୁ ଆସୁନି, ଆମ ପାଇଁ ଗୋଟେ କମନ କଥା ହେଇଯିବ। ଆମେ ଛୋଟ ୟୁଜର, 10 ଜଣ ଦେଖିଦେଲେ କି 10, ଆଜି ଡେଲି 10 ଜଣ ଦେଖୁଛନ୍ତି, ଆଜି 100 ଜଣ ଦେଖିଦେଲେ ଆମ ପାଇଁ ବହୁତ ବଡ଼ କଥା ସତରେ। ସେଥିପାଇଁ ଆମେ ସହିପାରୁନା କି ରହିପାରୁନା କି କେତେ ଜଣ ଦେଖିଲେ କ'ଣ ଲାଗେ। ସେଥିପାଇଁ ଆମେ ବାର ବାର ଯାଇ ଦେଖୁ। ଏଇଟା ହିଁ ସିନା ଆମର ଭୁଲ, କିନ୍ତୁ ଆମେ କ'ଣ କରିବୁ? ଏଇଟା ଆମ ହିଁ ଦୁର୍ବଳତା, ଆମର ଖୁସି ଏଇଟା। ଯଦି ଯୋଉଠି 10 ଜଣ ଦେଖୁଥିଲେ, ଏଠି 100 ଜଣ ଦେଖିଲେଣି, ସେଦିନ ଖୁସି ନ କହିବା ନ ସରେ। ସେଦିନ କିଏ ଦେଖୁ ନା ଦେଖୁ, ମୁଁ ତ ମୋ ଭିଡ଼ିଓକୁ 10 ଥର କାଢ଼ିକି ଦେଖିବି କେତେ ଜଣ ଦେଖିଲେ, କେତେ ଜଣ ଦେଖିଲେ। କାହିଁକି କହିଲେ ସେ ଟିକିଏ ଭ୍ୟୁ ଆମ ପାଇଁ ବହୁତ ଖୁସି ଆଣିଦିଏ। ତ ଆମେ ଆଗକୁ କେତେ ଭ୍ୟୁ ଯିବ, କ'ଣ ଯିବ, ଆମେ ସେଟା ମ୍ୟାଟର କରୁନା। ଏବେ କେତେ ଜଣ ଦେଖିଛନ୍ତି, ଆମେ ସେଇଟାକୁ ମ୍ୟାଟର କରୁ। ସମସ୍ତଙ୍କ ସହିତ ଏମିତି ହୁଏ କି ମୋ ସହିତ ଏମିତି ହୁଏ, ନିଶ୍ଚିତ କହିବେ।